ଜନେ ଚଘିଥିଲେ ପାଏନ୍ ଟାଙ୍କିଥି, ଆର୍ ଜନେ ଚଘଲେ ଇଲେକ୍ଟ୍ରିକ୍ ଟାୱାର ଥି। ଜନେ ନିଜର ପ୍ରେମିକାର ପ୍ରେମ ଲାଗି, ଆର୍ ଜନେ ନିଜର ମାଟି ମା ଆର୍ ମାତୃଭାଷା ଲାଗି। ଦୁଇକୁ ପୁଲିସ ପ୍ରଶାସନ ଆର୍ ଲୋକମାନେ ବୁଝେଇ ସୁଝେଇକିରି ତଲକେ ଉତରେଇଥିଲେ। ଗୁଟେ ଘଟଣା ନଭେମ୍ବର ମାସର 4 ତାରିଖ ବଲାଙ୍ଗୀର ସହରର କଲେଜ ଛକଠାନେ ତ, ଆରେ ଘଟଣା ନଭେମ୍ବର 29 ତାରିଖର ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନାର ବାଣ୍ଡିପତର ଗାଁର। ଦୁହେଁ ଜୁଆନ ପିଲା, ହେଲେ ଦୁହେଁ ଅଲଗ ଅଲଗ ଦାବି ନେଇକରି ଚଘିଥିଲେ ଉପରକେ, ଆର୍ ପରିବାର, ସମାଜ, ଶାସନ ପ୍ରଶାସନନୁ ଦାବି ହାସଲ ଲାଗି କରିଥିଲେ ଗୁହାର, ନିହେଲେ ହାରିଦମୁ ଜୀବନ ବୋଲି ଦେଇଥିଲେ ଧମକ। ଶେଷେ କିଛି ସମୟର କସରତ କଲା ପରେ ଉଦ୍ଧାରକାରୀ ଦଳମାନେ ସେମାନଙ୍କୁ କରିଥିଲେ କାବୁ। ନଭେମ୍ବର 4 ବଲାଙ୍ଗୀର ଘଟଣାତି ପାଏନ୍ ଟାଙ୍ଗିଥି ଚଘିଥିବା ଇନ୍ଦ୍ରମଣି ସାହୁ ହେଉଛନ୍ ଜଣେ କୋଶଲ ଆନ୍ଦୋଳନକାରୀ, ଯିଏକି ପଶ୍ଚିମ ଓଡ଼ିଶାକେ ଅଲଗ କୋଶଲ ରାଇଜ କରବାର୍ ଲାଗି ଜୟ କୋଶଲ ଆର୍ ଜୟ ମା ସମଲେଇର ନାରା ଦେଇକରି ଜନମ ମାଏଟ୍ ଆର୍ ମାତୃଭାଷାର ପ୍ରେମ ଥି ଉନ୍ମାଦ ହେଇକରି ଚଘି ଯାଇଥିଲେ ପାଏନ୍ ଟାଙ୍କିକେ। ଏଖେନ୍ ଇନ୍ଦ୍ରମଣି ପଶ୍ଚିମ ଓଡ଼ିଶାର କୋଶଲ ସଂଗ୍ରାମୀ ଭାବେ ପରିଚିତ। ଆରେ ଜଣ ହେଉଛନ୍ ବାଣ୍ଡିପଥର ଗାଁର 20 ବର୍ଷିଆ ସୁବ୍ରତ କିଷାନ, ଯିଏକି ନିଜର ଭଲ ପାଇବାର କଥା ନିଜର ଘରର ଲୋକମାନଙ୍କୁ କହିଥିଲେ। ହେଲେ ସେମାନେ ସୁବ୍ରତ କଥାରେ ଧ୍ୟାନ ନି ଦେବାନୁ ଗାଁ ପାଖେ ଥିବା 132 କେଭି ପାୱାର ବାଲା 150 ଫୁଟ ଉଞ୍ଚା ଇଲେକ୍ଟ୍ରିକ୍ ଟାୱାରକେ ଚଘି ଯାଇଥିଲେ ସୁବ୍ରତ, ଆର୍ ନିଜର ପ୍ରେମିକାକେ ପାଇବାର ଲାଗି ଗୁହାର ଲଗେଇଥିଲେ। ହେଲେ 2 ଘଣ୍ଟାର କସରତ ପରେ ଅଗ୍ନିଶମ ବିଭାଗ ବାଲେ ଚାଲାକିତି ସୁବ୍ରତକେ ସୁରକ୍ଷିତ ଭାବେ ଉତରେଇଥିଲେ।